ଭଞ୍ଜନଗରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ମତଦାନ। ଜିଲ୍ଲାରେ ଯେଭଳି ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥ୍ ମଧ୍ୟ ଖୋଲାଯାଇଛି। ଅଧିକ ସୂଚନା ପାଇଁ ଭଞ୍ଜନଗର ମୁଦୁଲିପଲ୍ଲୀ ବୁଥରେ ଅଛନ୍ତି ଆମର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଭଞ୍ଜନଗରରେ ସକାଳୁ ସକାଳୁ ଭୋଟିଂ ଆରମ୍ଭ ହୋଇଯାଇଥିବ ନିଶ୍ଚୟ। ସକାଳ 7ଟାରୁ ଥିଲା ସମୟ। ଆପଣ ବର୍ତ୍ତମାନ ମୁଦୁଲିପଲ୍ଲୀ ବୁଥରେ ଅଛନ୍ତି। ବୁଥରେ କେତେ ସଂଖ୍ୟାରେ ଭୋଟର ଭୋଟ ଦେଉଛନ୍ତି ଏବଂ ସକାଳୁ ସକାଳୁ କେତେ ଭୋଟର ଲାଇନ୍ ଲଗାଇଲେଣି?
ଏଲିନା, ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସକାଳ ଠିକ୍ 7ଟା ସମୟରେ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ଲାଇନରେ ପୁରୁଷ ଏବଂ ଆଉ ଗୋଟେ ପଟେ ଅଛି ମହିଳା ଲାଇନ ରହିଛି ଏବଂ ଭିନ୍ନକ୍ଷମ ମାନେ ମଧ୍ୟ ଆସିଛନ୍ତି, ଯାହାକି ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି ନିଜର ମତଦାନ କରିବା ପାଇଁ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ଚାଲିଛି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଦେଖନ୍ତୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମହିଳା ଏବଂ ବୃଦ୍ଧାମାନେ କିଭଳି ଭାବରେ ସେମାନେ ରହିଛନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
କ'ଣ ଯାହା ଇଚ୍ଛା ତାହା ତାହାକୁ।
କେତେ ଦୂର ଖୁସି ଅଛନ୍ତି ଆପଣ, ଆଜି ଭୋଟ ଦେବାକୁ ଆସିଛନ୍ତି? ଆପଣ କେତେ ଦୂର ଖୁସି ଅଛନ୍ତି ଆଜି ନିଜର ଭୋଟ ଦେବା ପାଇଁ?
ବହୁତ ଖୁସି।
ତେବେ ସକାଳୁ ସକାଳୁ ଆଜି ଆସିଛନ୍ତି ଭୋଟ ଦେବା ପାଇଁ?
ଦୁନିଆ କାମ ଅଛି ତ, ସେଥିପାଇଁ ଆସିଛୁ।
ବ୍ୟସ୍ତତା ପୂର୍ବରୁ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ହଁ, ଭୋଟ ଦେବାକୁ ଚାହୁଁଛନ୍ତି।
ଆମେ ଆଉ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଆଜି ସକାଳୁ ସକାଳୁ ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଖୁସି ଅଛି, ଖୁସି ଅଛି, ସବୁ ଫୁଲ ଖୁସି ଅଛି। ହଁ।
ଆପଣ ଆଉ ଜଣେ ମା ଅଛନ୍ତି, କ'ଣ ମା ପ୍ରତିକ୍ରିୟା ଦେବେ, ଆଜି ଭୋଟ ଦେବା ପାଇଁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କ'ଣ?
ଖରା ହଉଛି ତ ବେଶୀ, କାମ ଧାମ ଅଛି, ଆମେ ପଳେଇଯିବୁ ଟିକେ ଭୋଟ ଦେଇକିରି, ଖୁସିରେ ଆମେ ଭୋଟ ଦେଇଦେବୁ।
ଆପଣ ମହିଳାମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ଆପଣଙ୍କର ଏଠି ଗୋଟେ ବୁଥ ହେଇଛି, କେମିତି କ'ଣ ବ୍ୟବସ୍ଥା ହେଇଛି?
ବଡ଼ ସୁବିଧା ବ୍ୟବସ୍ଥା ହେଇଛି, ଆଉ କ'ଣ ଅସୁବିଧା କିଛି ନାହିଁ।
ଆଉ ଜଣେ ମା ଅଛନ୍ତି, ମା କ'ଣ କହିବେ, ଆଜି ସକାଳୁ ସକାଳୁ ଭୋର ସମୟରେ ଆଜି ପ୍ରଥମ ଲାଇନରେ ଆପଣ ଆସିଛନ୍ତି, କେତେ ଦୂର ଖୁସି ଅଛନ୍ତି ଆପଣ?
ଖୁସି ଅଛୁ।
କେମିତି କ'ଣ ବ୍ୟବସ୍ଥା, କ'ଣ କେମିତି ସବୁ ହେଇଛି, ବ୍ୟବସ୍ଥା କ'ଣ ହେଇଛି?
ଏ ଗାଁରେ ରୋଡ ବନ୍ଧୁକୁ ରୋଡ ଦଉନାହାନ୍ତି ଯିବା ପାଇଁ, ଆମେ ଅସୁବିଧା ହଉଛୁ, ଆଉ କିଛି ନାହିଁ, ସବୁ ସୁବିଧା ଅଛି ଗାଁରେ।
ତେବେ ଏଲିନା ଦେଖୁଥିଲେ, ଇଏ ଥିଲା ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇଛି ଏବଂ ଯେଉଁ ମତଦାତାମାନେ ରହିଛନ୍ତି ସେମାନେ ନିଜର ପ୍ରତିକ୍ରିୟା ଭୋଟ ବାକ୍ସରେ ଦେବା ପାଇଁ ସେମାନେ ସ୍ଥିର କରିଛନ୍ତି ଏବଂ ଯାହାକି ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆଗ୍ରହ ମଧ୍ୟ ଦେଖାଦେଇଛି ସକାଳୁ ସକାଳୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପୋଲିଂ ବୁଥର ଚିତ୍ର ଆପଣ ଦେଖୁଛନ୍ତି। ତେବେ ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ଜାରି ରହିଛି। ମୁଁ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଏଲିନା, ଇଏ ହେଉଛି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଦୁଲିପଲ୍ଲୀ ବୁଥ। ଏହି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ 10ଟି ଆଦର୍ଶ ବୁଥ ରହିଛି ଏବଂ ଗୋଟିଏ ପିଙ୍କ ବୁଥ ରହିଛି। ତେବେ ପିଙ୍କ ବୁଥରେ ମଧ୍ୟ ମହିଳାମାନଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ପିଙ୍କ ବୁଥର ବ୍ୟବସ୍ଥା ରହିଛି। ସେଠି ସମସ୍ତ ପୋଲିଂ ଏବଂ ପ୍ରିଜାଇଡ଼ିଂ ଅଫିସର ମାନେ ସେମାନେ ମହିଳା ଅଛନ୍ତି ଏବଂ ସୁରକ୍ଷା କର୍ମଚାରୀ ମଧ୍ୟ ମହିଳା ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଆଉ କିଛି ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି ସକାଳୁ ସକାଳୁ ଧାଡ଼ିରେ ରହିଛନ୍ତି ଭୋଟ ଦେବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ?
ଖୁସି ଲାଗୁଛି ଭୋଟ ଦେବା ପାଇଁ, ଯଦିଚ ଆମର କାମ ବି ବହୁତ ଅଛି, ସେଇଥିପାଇଁ ଆମେ ଜଲ୍ଦି ଆସିଛୁ, ଭୋଟ ଦେବୁ।
ତେବେ ଆପଣଙ୍କର ଏ ଅଞ୍ଚଳରେ ଭୋଟ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସବୁ ପ୍ରକ୍ରିୟା ବ୍ୟବସ୍ଥିତ ପ୍ରକ୍ରିୟା ଭିତରେ ରହିଛି?
ଭଲ ଭଲ ଉତ୍ତମ ପ୍ରକ୍ରିୟା ଚାଲିଛି, ସେଥିରେ ଅସୁବିଧା କିଛି ନାହିଁ।
ଆପଣ ଭାବୁଛନ୍ତି ଆପଣ ଏଇ ଯେଉଁ ନିର୍ବାଚନ ଆଜି ଯାହା ମତଦାନ କରିବେ, ଯାହାକୁ ବି ମତଦାନ କରିବେ, ଯିଏ ବି ନିର୍ବାଚିତ ହେବ ସେମାନେ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ, ଏମିତି କିଛି ଭାବିଛନ୍ତି ମନରେ?
ସାର୍, ଯେଉଁମାନଙ୍କୁ ଆମେ ନିର୍ଦ୍ଧାରଣ କରୁ ସେମାନେ ଆମର ଠିକ୍ କାମ କରିପାରିବେ, ସେଥିପାଇଁ ଉପଯୁକ୍ତ ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ଇଚ୍ଛା କରୁଛୁ।
ଏଲିନା, ଆପଣ ଦେଖୁଥିଲେ ଜଣେ ଭୋଟରଙ୍କର ପ୍ରତିକ୍ରିୟା, ଯାହାକି ଠିକ୍ ନିର୍ଦ୍ଧାରିତ ଭାବରେ ଯେଉଁ ତାଙ୍କର ନେତା ରହିଛନ୍ତି ସେ ନେତାକୁ, ଉପଯୁକ୍ତ ନେତାଙ୍କୁ ସେମାନେ ଭୋଟ ଦେବେ ଏବଂ ସେମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଯେଉଁ ନେତାଙ୍କୁ ସେମାନେ ଭୋଟ ଦେବେ ସେମାନେ ତାଙ୍କର ଭାଗ୍ୟ ଏବଂ ଯାହା ରହିଛି ସରକାରୀ ସୁବିଧାକୁ ସେମାନେ ତାଙ୍କ ପାଖରେ ପହଞ୍ଚେଇବେ। ତେବେ ଆମେ ଆଉ କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେବା, ଯିଏକି କ'ଣ କହିବେ, ଆପଣ ଆଜି ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ ଆଜି ପ୍ରଥମ ଥର ଦଉଛନ୍ତି? ପ୍ରଥମ ଥର ଦଉଛନ୍ତି?
ପ୍ରଥମ ଥର ଭୋଟ ଦଉଛନ୍ତି?
ହଁ।
ପ୍ରଥମ ଥର, ଏଇଟା ପ୍ରଥମ ଥର ଭୋଟ ଦଉଛନ୍ତି ଆପଣ?
ନାଇଁ, 2 ଥର ଦେଇଛି।
ଦ୍ୱିଥର। କେତେ ଖୁସି ଅଛନ୍ତି ଆପଣ ଆଜି? ତେବେ ଆମ ସହିତ ଆଉ ଜଣେ ମା ଅଛନ୍ତି, କଣ କହିବେ ମା, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛୁ। ଆମର ଭୋଟ ଦେବା ପାଇଁ ବହୁତ ଖୁସି।
ଆଜି ସକାଳୁ ସକାଳୁ ଆପଣ ଆସିଛନ୍ତି, ପାଗକୁ ଦେଖିଲେ ଥଣ୍ଡା ପାଗ ଅଛି।
ହଁ, ନାଇଁ, ଆମେ ଖୁସି ଅଛୁ।
ଆପଣ ଆଜି ଭୋଟ ଦେବେ, ଯାହାହେଲେ ଯିବେ?
ହଁ, ଭୋଟ ଦେବୁ, ଯିବୁ, ଆଉ କ'ଣ କରିବୁ? ଆଉ ରନ୍ଧା ବଢ଼ା ସବୁ ଛାଡ଼ିକି ଧାଇଁ ଆଇଛୁ, ବେଗି ପଳଉ ବୋଲେ ଲୋକ ତ ଏବେ ଗହଳି ହେଇଗଲେ, ଆଉ କେମିତି ଯିବୁ? ଆଉ ରୋଷେଇ କରିବୁ କେତେବେଳେ ଆଉ?
ତେବେ ଏଲିନା, ଆପଣ ଶୁଣୁଥିଲେ ମହିଳା ଏବଂ ବୃଦ୍ଧାମାନଙ୍କର ପ୍ରତିକ୍ରିୟା ଏବଂ ଆପଣମାନଙ୍କୁ ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି। ସିଧାସଳଖ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଏବଂ CRPF ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ଭୋଟ ଗ୍ରହଣ କେନ୍ଦ୍ରରେ ରହିଛନ୍ତି କିମ୍ବା ଭୋଟ ଦେବାକୁ ଚାହୁଁଛନ୍ତି ସେମାନଙ୍କୁ ଲାଇନରେ ରହିବା ପାଇଁ ମଧ୍ୟ କହୁଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା କେମିତି ଚାଲିଛି?
ଆମର ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି, ଅସୁବିଧା ପର୍ଯ୍ୟନ୍ତ କିଛି ହେଇନି।
ଲୋକମାନଙ୍କର ସୁବିଧା ପାଇଁ ପାଗ, ଖରା ପାଗ ଏସବୁ ବ୍ୟବସ୍ଥା ପାଇଁ କେମିତି ସବୁ ମହିଳାମାନଙ୍କର ସୁରକ୍ଷା ପାଇଁ କେମିତି କ'ଣ ବ୍ୟବସ୍ଥା ହେଇଛି?
ହଁ, ଦୌଡ଼ି ଲାଇନ୍ ତ ହେଇଛି, ମହିଳା ପୁରୁଷ ମିଶିକି ଯିବେ, ଭୋଟ ଦେବେ ସବୁ ଶାନ୍ତି ଶୃଙ୍ଖଳା ସହିତ। ଆଉ
ବର୍ତ୍ତମାନ ଆପଣ କେତେଟା ବୁଥ ପରିକ୍ରମା କଲେଣି ନା ଏଇଟା ପ୍ରଥମ ବୁଥ?
6ଟା ବୁଥ, 6 7ଟା ବୁଥ ହେଲାଣି ମିଶିକିରି କରିସାରିଲାଣି।
ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା ସାର୍ କେମିତି ରହିଛି?
ଚାଲିଛି, ଠିକ୍ଠାକ୍ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ତେବେ ଏଲିନା, ଶୁଣୁଥିଲେ ଜଣେ ଭଞ୍ଜନଗର ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା, ଯାହା ସିଏ କହୁଥିଲେ ସବୁ ବୁଥରେ ଠିକଠାକ ବ୍ୟବସ୍ଥା ଚାଲିଛି ଏବଂ ସକାଳୁ ସକାଳୁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ମଧ୍ୟ ଦେଖାଦେଇଛି। ତେବେ ଆମେ ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଏଲିନା, ଆମେ ଦେଖନ୍ତୁ କେମିତି ଖୁସିରେ ଧାଡ଼ିରେ ଭୋଟରମାନେ ରହିଛନ୍ତି ଏବଂ ଯାହାକି ଭଞ୍ଜନଗର ବୁଥର ଇଏ ହେଉଛି ମୁଦୁଲିପଲ୍ଲୀ ବୁଥ। କ'ଣ କହିବେ, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସକାଳୁ ସକାଳୁ ପାଗ ଥଣ୍ଡା ଅଛି, ଭୋଟ ଦେବାକୁ ଆସିଛନ୍ତି, କେମିତି ଆପଣଙ୍କର ଆଶା କ'ଣ ରହିଛି? ଆପଣ ଯାହାକୁ ନିର୍ବାଚିତ କରିବେ, ଯାହାକୁ ଭୋଟ ଦେବେ, ସିଏ ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବ?
ଶଙ୍ଖ।
ଆମେ ଶଙ୍ଖ କଥା କହୁନା, ଆମେ କହିବାକୁ ଚାହୁଁଛୁ ଆପଣ ଯେକୌଣସି ନେତାକୁ, ଯେକୌଣସି ଦଳକୁ ଆପଣ ଯଦି ଭୋଟ ଦେବାକୁ ଚାହିଁବେ, ତାହେଲେ ସେ ଭାବିଛନ୍ତି ଆପଣ ଯାହାକୁ ଭୋଟ ଦେବେ ସେମାନେ
ଆମର ବହୁତ ଉପକୃତ କାମ କରିବେ ବୋଲି ଆମେ ଆଶା କରି ଭୋଟ ଦେବାକୁ ଆସିଛୁ।
ତେବେ ଆମେ ଆଉ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା।
ତେବେ ରତ୍ନାକର, ଆମେ ଶୁଣିପାରୁଛୁ ଭୋଟରମାନଙ୍କର ପ୍ରତିକ୍ରିୟା ଏବଂ ଭୋଟରମାନେ ଯେଉଁଭଳି କହୁଛନ୍ତି ଯେଉଁ ପ୍ରାର୍ଥୀକୁ ସେମାନେ ଚୟନ କରିବେ ତାଙ୍କ ହିସାବରେ ସେ ହେବେ ଉପଯୁକ୍ତ ଏବଂ ତାଙ୍କ ହିସାବରେ ସେ ତାଙ୍କର ସବୁ କାମ କରିବେ। ଭୋଟରମାନଙ୍କର ଯାହା ସବୁ ରହିଛି ଆଶା ରହିଛି ସେ ସବୁ ଆଶାକୁ ପୂରଣ କରିବେ ସେ ପ୍ରାର୍ଥୀ। ସେ ଆଶା ନେଇ ସକାଳୁ ସକାଳୁ ଆଜି ଲମ୍ବା ଲାଇନ୍ ଲଗାଇଛନ୍ତି ସବୁ ଭୋଟର। ଯେହେତୁ ଆଗକୁ ଖରାର ମାତ୍ରା ବଢ଼ିବ, ସେଥିପାଇଁ ସକାଳୁ ବିଶେଷ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ସବୁ ବୁଥରେ ଆମେ ଚିତ୍ର ଦେଖିପାରୁଛୁ, ବିଶେଷ କରି ମହିଳା ଭୋଟରମାନେ ସକାଳୁ ସକାଳୁ ଅଧିକ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରତ୍ନାକର।